ହଁ, 9 ନମ୍ବର ପରେ ଏଥର କ'ଣ କରିବା ନା ଚାପ୍ଟର 3 ଏଫ୍ ର କ'ଣ କରିବା, 10 ନମ୍ବର ଆମେ କରିବା। ହେଲା, ଏଠି ଦେଇଛି, ଏତିକି ଦେଇଛି। ଏଟା କ'ଣ ପ୍ରମାଣ କରିବାକୁ, ବୁଝିପାରିଲେ ତ? ପ୍ରମାଣ କଲେ LHS ଆଉ RHS ଯାହା ଗୋଟେ ନେଇକି ବାହାର କରିବା କି ନାହିଁ? ତ ଏପଟେ ଦେଖ, LHS ନେଲେ ହବ, କିନ୍ତୁ ମୋତେ ଲାଗୁଛି RHS ନେଲେ ତମକୁ ଟିକେ ଭଲ ଲାଗିବ। ହେଲା, କେମିତି ହେଉଛି ଦେଖ, RHS ନେଇକି ତମକୁ କେମିତି ପ୍ରୁଭ୍ କରୁଛି। RHS ବୋଲେ କ'ଣ ବୁଝିପାରିଲେନି? ରାଇଟ୍ ହ୍ୟାଣ୍ଡ ସାଇଡ୍ କି ନାହିଁ? RHS ରେ କ'ଣ ଦେଇଛି ନା ଏଇ ସମାନ ଚିହ୍ନର ଡାହାଣ ପଟେ କ'ଣ ଦେଇଛି ନା a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab, ଏତିକି ଦେଇଛି କି ନାହିଁ? ଏଇଟାକୁ ନେଇକି, ବୁଝିପାରିଲେ ତ, ଏଇତକ ନବା, ଏଇଥିରୁ ଆମେ ବାହାର କରିବା କ'ଣ ନା ଏଇ ଟର୍ମଟା ବାହାର କରିବା। ହେଲା, ଯୋଉଟାକି ଆମେ କହୁଛେ RHS ନେଲେ LHS is equal to ଏତିକି ବାହାର କରିବା। ତ ଦେଖ କେମିତି ହେଉଛି। ମୁଁ ୟାର ସୂତ୍ର ପକେଇଦେବି। ୟାର ସୂତ୍ର କ'ଣ ନା a square minus 2ab, 2ab plus b square plus 4ab, ହେଲା, is equal to ଦେଖ, ଏ ସ୍କୋୟାର ମାଇନସ୍ ଏଟା କେତେ ଗୁଣି ଦେଲେ ହେଇଯାଉଛି 2ab plus b square plus 4ab। ଏଠି କ'ଣ ହେଉଛି ଦେଖ, ଏ ସ୍କୋୟାର ରହିଲା, ଏଇ ଯୋଉ 2ab ଟା 4ab ରୁ କ'ଣ ପଳେଇବ? ମାଇନସ୍ ହେଉଛି। ତ 4ab ରୁ 2ab minus ହେଇଗଲା, ଆଉ କେତେ ରହିଲା? ଆଉ 2ab ରହିଲା। ଧନ୍ୟବାଦ। ଏଠି ହେଇଯିବ ପ୍ଲସ୍ 2ab plus ଏଠି ବି ସ୍କୋୟାର। ଦେଖ, ଇଏ ମଧ୍ୟ ସୂତ୍ର ପଡ଼ିଗଲା, a square plus 2ab plus b square। କାର ସୂତ୍ର ପଡ଼ିଗଲା ନା a plus b ର ହୋଲ୍ ସ୍କୋୟାର। ଏତିକି ଦେଇଛି କି ନାହିଁ ଦେଖ LHS ରେ, is equal to LHS। ହେଲା, ଦର୍ଶାଇ ଦେଲେ ପ୍ରମାଣିତ। ହେଲା, ପ୍ରମାଣିତ ହେଇଗଲା। ହଁ, ଏଇ ଦେଖ, ଏଟା ହେଲେ ତାକୁ ବି ମଧ୍ୟ ନେଇକି LHS ନେଇକି ପ୍ରୁଭ୍ କରିବା ସହଜ ହବ ମତେ ଲାଗୁଛି। ହେଲା, RHS ନେଲେ ହବ, କିନ୍ତୁ ଟିକେ ଡିଫିକଲ୍ଟ ଲାଗିବ। RHS LHS ସୂତ୍ର ଦେଇଛି, ପକେଇଦେଲେ ହେଇଯିବ କି ନାହିଁ? ତ ଆମେ କ'ଣ କରିବା? LHS। LHS ବେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା ନେବା। ହେଲା, ଏଟା କ'ଣ ଦେଇଛି ନା a plus b ର whole square plus a minus b ର। ତ ଏଇ ଦୁଇଟା ସୂତ୍ର ପକେଇଦେବା। ସୂତ୍ର ତମେ ଜାଣିଛ କ'ଣ? A square plus 2ab କି ନାହିଁ, ପ୍ଲସ୍ b square. ଧନ୍ୟବାଦ। ତାପରେ ଏଟା ଏମିତି ସୂତ୍ର ପକେଇଲେ a minus b ର a square minus 2ab plus, ବୁଝିପାରିଲେ ତ? ଦେଖ, ଏଠି 2ab plus ରେ ଅଛି, 2ab minus ରେ ଅଛି, କଟିଗଲା। ହେଲା, is equal to ଦେଖ, a କେତେ ଥର ଅଛି? ଦୁଇ ଥର, 2a square. B ବି ଦୁଇ ଥର ଅଛି, 2b square. ହେଲା, is equal to କେତେ ହେଇଗଲା ଦେଖ, 2 2 କମନ ଆସିଲା କି ନାହିଁ? ଏଟା ରହିଲା a square plus b square, ଯୋଉଟା କି ତୁମର RHS ରେ ଅଛି ଅଲରେଡି, ଅଛି କି ନାହିଁ? Is equal to RHS। ହେଲା, ହେଇଗଲା ପ୍ରମାଣ। ହଁ, ଏକ ଦେଖ, ଏଟା ବି ଦେଖ, ଏଟା କରିବା LHS ଆଗ ନବା କି ନାହିଁ? LHS ରେ କ'ଣ ଅଛି? A plus b by 2 ର ହୋଲ୍ ସ୍କୋୟାର କି ନାହିଁ, minus a minus b by 2 ର। ହେଲା, ଆକୁ ନେଇକି ଦେଖ କେମିତି କରିବା। ଇଏ କ'ଣ କରିବା ନା ୟାର ହୋଲ୍ ସ୍କୋୟାର, ଇଏ ଦୁଇର ସ୍କୋୟାର କରିପାରିବା ଯଦି ଭାଙ୍ଗିଦେବା କି ନାହିଁ? କେତେ ହେଇଯିବ? A plus b ର ହୋଲ୍ ସ୍କୋୟାର ବାଇ ଦୁଇର ହୋଲ୍ ସ୍କୋୟାର ମାଇନସ୍ ଏଟା ହେଲେ a minus b ର ହୋଲ୍ ସ୍କୋୟାର ବାଇ 2 ର ହୋଲ୍ ସ୍କୋୟାର। ତାପରେ ତା ସୂତ୍ର ପକେଇଦେବା। A plus b ର ହୋଲ୍ ସ୍କୋୟାର କେତେ? A square plus 2ab plus b square। ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର କେତେ? ଚାରି। ହଁ, କହିବ ନା ଯୋଉଥିରେ ହେଲା। ତାପରେ minus a plus a minus b ର ହୋଲ୍ ସ୍କୋୟାର କେତେ? ଏ ସ୍କୋୟାର ମାଇନସ୍ କି ନାହିଁ, minus 2ab plus b square by ଦୁଇର ସ୍କୋୟାର କହିଲେ ନା କେତେ ହେଲା। ୟା ପରେ କ'ଣ କରିବା ନା ଲସାଗୁ ନେଇଯିବା। ଭଗ୍ନାଂଶ ମିଶ୍ରଣ ଲସାଗୁ ନେଇଯିବା। ଲସାଗୁ କେତେ ଯିବ? ଚାରି ଯିବ କି ନାହିଁ? ଚାରି ଗଲେ ଉପରେ ଯାହା ସେ ରହିଯିବ। କ'ଣ ହେଇଯିବ ଏଟା? A square plus 2ab plus b square। ଏଠି ଦେଖ, ମାଇନସ୍ ଅଛି କି ନାହିଁ? ମାଇନସ୍ ଥିଲେ କ'ଣ ହବ? ଏଇ ଭିତର ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ।
ପ୍ଲସ୍ ଥିଲେ କିଛି ଚେଞ୍ଜ ହବନି, କିନ୍ତୁ ମାଇନସ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ ଦେଖ କ'ଣ କ'ଣ ହେଉଛି। ଏ ସ୍କୋୟାରଟା ପ୍ଲସ୍ ଅଛି, ମାଇନସ୍ ଏ ସ୍କୋୟାର ହେଇଗଲା। ଏଇଟା କ'ଣ ଅଛି? ମାଇନସ୍ ଅଛି, କ'ଣ ହବ? Very good, plus a b। ଏଇଟା ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର। ଦେଖ, ଏଠି କିଛି କ'ଣ ଗୋଟେ କଟାକଟି ହେଉଛି। ଏ ସ୍କୋୟାର ପ୍ଲସ୍ ରେ ଅଛି, ମାଇନସ୍ ରେ ଅଛି, କଟିଗଲା କି ନାହିଁ? ବି ସ୍କୋୟାର ପ୍ଲସ୍ ରେ ମାଇନସ୍ ରେ ଅଛି, କଟିଗଲା କି ନାହିଁ? ଆଉ କ'ଣ ରହିଲା? ଏ 2 ab 2 ab କେତେ ହେଇଗଲା? 4 ab। 4 ab by 4। 4 କୁ 4 କଟିଗଲା କି ନାହିଁ? Is equal to a b। ଦେଖ, ଅଛି କି ନାହିଁ? RHS ରେ ଅଛି କି ନାହିଁ? Is equal to RHS ପ୍ରମାଣିତ ହେଲା। ହଁ, ଏକ ଦେଖ, ଏଟା ଲାଗୁଛି ବୋଧେ କ'ଣ ଏଟା ଗୋଟେ ସମାନ ଦେଇଛି ବହିରେ, ନାଇଁ କି? କିନ୍ତୁ ସମାନ ନୁହଁ, ଏଟା ପ୍ଲସ୍ ଅଛି। ଆଉ କେମିତି ହବ? ହବ କି? ଆମେ କ'ଣ କରିବା? LHS ନେଇଯିବା କି ନାହିଁ? LHS ନେଲେ କ'ଣ କ'ଣ ନେବା ଦେଖ। 2a plus b ର whole square plus 2a minus b ର ହୋଲ୍ ସ୍କୋୟାର। ପ୍ଲସ୍ ହବ କି ମାଇନସ୍ ହବ? ଏଟା ମାଇନସ୍ ହବ ରେ। ଦେଖ, ଏଟା କରେକ୍ସନ କର। ଏଟା ପ୍ଲସ୍ ବି ହବନି, ଯୋଉଟା ଭୁଲ ଦେଇଛି କୋଶ୍ଚିନ୍ରେ। ଏଟା ମାଇନସ୍ ହବ। କ'ଣ ହବ? ହେଲା, କୋଶ୍ଚିନ୍ ଯୋଉଟା ସମାନ ଚିହ୍ନ ଦେଇଛି, ଏଟା କେବଳ ମାଇନସ୍ ହବ। ହେଲା? ସୂତ୍ର ପକାଅ। କ'ଣ ହଉଛି ଏଟା? ଏଟା ହେଇଯିବ କେତେ? 2a ର whole square plus 2ab, plus 2ab plus କ'ଣ ହବ? 2ab। 2ab କେତେ ହଉଛି ନା 2 into 2a into b। କି ଗୋଟେ ପିଲା ଡିଷ୍ଟର୍ବ ହଉଛି, ସୁ ସୁ କିଏ ହଉଛି? ଏଇ ଦେଖ, ତୁ ପାଠ ବହୁତ ତୋର ବହୁତ ନାଇଁ କିରେ? ତାପରେ plus b square, plus b square। ତାପରେ ମାଇନସ୍ କଲେ ବନ୍ଧନୀ ଦେବା କହିଥିଲି। ୟାର ସୂତ୍ର ପକେଇଦେବା। କେତେ ହେଉଛି ନା 2a ର ହୋଲ୍ ସ୍କୋୟାର, ତାପରେ minus 2 into 2a into b plus b square, plus b square, ବନ୍ଧନୀ ଶେଷ। ତାପରେ ଦେଖ, ଗୁଣିକି ଲେଖିବା, ତାପରେ ମାଇନସ୍ ହଟେଇଲେ ତା ପ୍ଲସ୍ ମାଇନସ୍ ଚେଞ୍ଜ କରିଦେବା। ହେଲା? ୟାର କେତେ ହେଇଯିବ? 4a ର ହୋଲ୍ ସ୍କୋୟାର ପ୍ଲସ୍ ଏ ଦୁଇ ଦୁଗୁଣେ 4 ab କି ନାହିଁ, ପ୍ଲସ୍ ବି ସ୍କୋୟାର। ଏଟା ମାଇନସ୍ ପ୍ଲସ୍ କ'ଣ କରିବା? ଚେଞ୍ଜ କରିଦେବା। ବନ୍ଧନୀ ଉଠେଇଲେ ଏଟା ମାଇନସ୍ ଦୁଇ ଦୁଗୁଣେ 4 ଏ ସ୍କୋୟାର। ଏଟା ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 4ab, ଏଟା ମାଇନସ୍ ବି ସ୍କୋୟାର। ହେଲା? ତ 4ab ଦେଖ, ପ୍ଲସ୍ ରେ ଅଛି ନା ମାଇନସ୍ ରେ ଅଛି, କ୍ୟାନସଲ ହେଇଗଲା କି ନାହିଁ? ବି ପ୍ଲସ୍ ରେ ଅଛି, ବି ସ୍କୋୟାର ମାଇନସ୍ ରେ ଅଛି, କ୍ୟାନସଲ ହେଲା କି ନାହିଁ? ଆଉ କ'ଣ କ'ଣ ରହିଲା ନା 4ab 4ab ମିଶିଲେ କେତେ ହେଲା? 4 4 8 ଅଛି କି ନାହିଁ RHS ରେ ଦେଖ। Is equal to RHS ପ୍ରମାଣିତ ହେଲା। ଏଟା କ'ଣ କରିବା? ଏନ୍ତେ ୟାକୁ ବି ଏନ୍ତେ LHS ନବା କି ନାହିଁ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କ'ଣ କ'ଣ ଅଛି ନା 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ 12 ର 12x ହଁ, ୟାର ସୂତ୍ର ପକେଇଦେବା। ସୂତ୍ର ପକେଇଲେ କେତେ ହବ ନା 3x ର ହୋଲ୍ ସ୍କୋୟାର କେତେ ହବ? କେତେ ହବ? 3x ର whole square minus 2ab, 2 into a ବେଲେ 3x, b ବେଲେ 2y, plus କେତେ? 2y ର ହୋଲ୍ ସ୍କୋୟାର। ଜାଣିପାରିଲେଣି? ଏଠି ପ୍ଲସ୍ ଯାହା ଅଛି 12xy। ତାପରେ ତାକୁ ତା ସ୍କୋୟାର ଟର୍ମ ଗୁଡ଼ାକୁ ଆଉ ତାକୁ ଗୁଣନ କରି ଲେଖିଦେବା। କେତେ ଦେଇଛି? 3 ସ୍କୋୟାର କିଏ କହିପାରିବ? 3 ସ୍କୋୟାର କେତେ? 9। ଧନ୍ୟବାଦ। 9x square. ତାପରେ ଇଏ ଦେଖ, 3 ଦୁଗୁଣେ 6 ଗୁଣେ 12, ମାଇନସ୍ 12xy plus ଇଏ 2ର ସ୍କୋୟାର 4y square plus 12xy। ଦେଖ, ଇଏରେ ମାଇନସ୍ 12xy ଅଛି, ପ୍ଲସ୍ 12xy ଅଛି କି ନାଇଁ? ତ ଏଟା କଟିଗଲା, ମାଇନସ୍ ପ୍ଲସ୍ କଟିଗଲା ପରେ ଆଉ କ'ଣଟେ ବଳିଲା? ଏଟା ଲେଖିଦେବା। କ'ଣ ବଳିଲା?
9x square plus 4y square। ଦେଖ, ଏଇଟା ନିଶ୍ଚିନ୍ତ RHS ଥିବ, ଅଛି କି ନାହିଁ? ଅଛି। ତେଣୁ ଏଇଟା is equal to RHS ହେଲା, ପ୍ରମାଣିତ ହେଲା। ଇଏ କ'ଣ ହେଲା ନା ଏଇଟା ଆମ ଚାପ୍ଟର ଏଥର କ୍ଲୋଜ୍ ହେଲା। ସବୁଗୁଡ଼ା ବି ଜାଣିଲ କେମିତି ପଢ଼ିଲେ କି ନାହିଁ? ବୁଝିପାରିଲେ ତ?
Wait, wait,
ତାକୁ ଭଲ ଭାବରେ ଦେଖିବ।